ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି। ଗୁଜରାଟ ହାଇକୋର୍ଟ ରାୟ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ ପରେ ଆଇନଗତ ଯୁଦ୍ଧରେ ହୋଇଥିଲା ବିଜୟ। ମୋଦି ସାଙ୍ଗିଆ ମାମଲାରେ ଗତ ମାର୍ଚ୍ଚ 24ରେ ପଦ ହରାଇଥିଲେ ୱାୟନାଡ ଏମ୍ପି। ଏଆଇସିସି ଅଫିସରେ ସେଲିବ୍ରେସନ।
ଦିଲ୍ଲୀରେ ଅଧିକାର ଲଢ଼େଇ, କେନ୍ଦ୍ର ଭର୍ସେସ୍ କେଜରିୱାଲ ସରକାର। ଆଜି ରାଜ୍ୟସଭାରେ ଆଗତ ହେବ ଦିଲ୍ଲୀ ସେବା ବିଲ୍। ଆରପାର ମୋଡ୍ରେ ବିରୋଧୀ ଇଣ୍ଡିଆ ମହାମେଣ୍ଟ ସାଂସଦଙ୍କୁ ଆପ୍ ଓ କଂଗ୍ରେସର ହ୍ୱିପ୍। ସେପଟେ ଆଜି ବି ପାର୍ଲାମେଣ୍ଟରେ ମଣିପୁର ତାତି। ହଙ୍ଗାମା ପରେ 12ଟା ଯାଏଁ ଉଭୟ ଗୃହ ମୁଲତବୀ।
କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। କଟକ ମହିଳା ଥାନାରେ ହେଲେ ହାଜର। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ହୋଇଥିଲା ନୋଟିସ୍। ଆସିଥିବା ଅଭିଯୋଗକୁ କଲେ ଖଣ୍ଡନ। କହିଲେ ସମୟ ଆସିଲେ ପଦାକୁ ଆସିବ ସବୁ ସତ। ହାଇକୋର୍ଟରୁ ପାଇଥିଲେ ଅନ୍ତରୀଣ ସୁରକ୍ଷା।
ମହାନଦୀ କି ଅନ୍ୟ ଅବବାହିକାରେ ନାହିଁ ବନ୍ୟା। ହୀରାକୁଦରେ 620 ଫୁଟକୁ ଖସିଲାଣି ଜଳସ୍ତର। ଉଭୟ ଉପର ତଳମୁଣ୍ଡରେ ନାହିଁ ବିପଦ। ଆଗକୁ ବର୍ଷା ଆସୁଥିବାରୁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଉପରେ ନଜର। ବିଭିନ୍ନ ନଦୀରେ କମୁଛି ପାଣି, ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା।
ତୃଣମୂଳ ସ୍ତରରେ ବିକାଶର ନନଷ୍ଟପ୍ ସମୀକ୍ଷା। ବଲାଙ୍ଗୀର ଗସ୍ତର ଦ୍ୱିତୀୟ ଦିନରେ ଉନ୍ନୟନ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ଲୋୟର ସୁକତେଲ ପ୍ରକଳ୍ପର ତଦାରଖ, ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା। ବୁଲି ଦେଖିଲେ ଡ୍ୟାମ୍ ଅଞ୍ଚଳ। ଉପକୃତ ହେବେ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାର 1 ଲକ୍ଷ ଚାଷୀ।